সেখানে ইয়ে আছে, ছানা আছে।
ଆଉ ସକାଳୁ ସକାଳୁ ପୁରା 7ଟାରୁ ନା 7ଟା 7:30 ହେଇଯିବ ମା?
7।
7ଟାରୁ ମା ବୋହୂ ରେଡ଼ି। ମା ରେଡ଼ି ହେଇସାରିଲାଣି, ଶାଶୁ ମା ବୋହୂଙ୍କର ରେଡ଼ି ସରିନି ଏପର୍ଯ୍ୟନ୍ତ, ସେ ତାଙ୍କର ମେକଅପ୍ ଚଲେଇଛନ୍ତି।
আর তুই বল ধরে নাই থাক, আমি রেখে দিয়েছি এটা করছি।
ନନା ଆସିଲେଣି।
ନନା ଆସିସାରିଲାନି, এখানে বসার জায়গা পাবেনি, বসতে পারবে।
ନନା ଆସିଲେଣି ବୋଲିକି ସବୁ ରେଡ଼ି ଚାଲିଛି। ଆଉ ধরে নিয়ে যাবে তোমার সঙ্গে, একা কি করে ধরবে তুমি এতগুলো?
আরে কি ধরে আরো আছে নিয়ে বলছি না, এলে বেরালে তো ঘর থেকে কখন থেকে বলছি।
ଯାଅ ଯାଅ, ବାହାରିଗଲାଣି, ସବୁ ଯାଉଛନ୍ତି ପୂଜା ପାଇଁ।
ଶାଶୁମା ରେଡ଼ି ହେଇକି ବାହାରିଲେଣି, ବୋହୂ ମାର ଏପର୍ଯ୍ୟନ୍ତ କାମ ସରିଲାନି।
ସରିଗଲାଣି, ଆଉ 5 ମିନିଟ୍ସ କାମ।
ଏ ରାଗିକି ପଳେଇଲେଣି, ଯା।
ଯାଉ ଯାଉଛି। କୋଉଠି ଯିବା ଆମେ?
ହଁ।
ଏଇଠି ପାଖରେ।
ପୁରୀ, ପୁରୀ। ନନା ଆସିଲେଣି, ଏବେ ତ ସାବିତ୍ରୀର ରେଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ। କି ଖୁସ? ହଁ, ଏଇ ତ ଦେଖୁন, ଏଇ ଫୋନଟା ନିଚେ।
କାଲି ରାତିରେ ମୁଁ କହିଥିଲି ବନି।
ଏଇ ବଡ଼ ଫୋନଟା ନିଚେ ଅଛି।
ବନି।
ରେଡ଼ି ହେଇଗଲାଣି। ଏଠି ତାଙ୍କ ଥାଳି ଏଠି ଥୁଆ ହେଇଛି। ମା ତାର ପଳେଇଲେଣି, ସେଠି ଥୋଇ ଥାଇକି ଆସିବେ ଯୋଉଠି ପୂଜା ହେଉଛି। ଏଇ ଜଷ୍ଟ ଟିକେ ଆଗରେ ପୂଜା ହେଉଛି। ଆଉ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ରେଡ଼ି ହେଇନାହାନ୍ତି। ଆଉ କେତେ ଟାଇମ୍ ଲାଗିବ? ମା ଥୋଇକି ଆସିଗଲେଣି।
ସେ ଥାଳିଆ ତମ ଥାଳିଆ କଣ ସବୁ ଲେଖା ଲେଖି କଣ ଲେଖୁଛ? ଚଷମା କେମିତି? ଏଇ ଥାଳିଆଟା ଧର, ଟିକେ ପଇସା ଦବ ତ, ଦକ୍ଷିଣା ଦବ।
ଦକ୍ଷିଣା ଦିଅ।
50 ଟଙ୍କା ଦେଇଥାଅ, ଜାଣିବେନି।
ଦକ୍ଷିଣା ଦିଅ।
ଦଉଛି।
ଖାଲି ଭିଡିଓ ଭିଡିଓ। ଦକ୍ଷିଣା ଦିଅ ଆଣିକି।
ନନା ଆସିଲେଣି।
ଆରେ ଦେଶୀ ତ।
ଆରେ দিয়ে দিচ্ছে তো 100 টাকা কি? ଜାଣି ପାରିବି ଧର ଏଇଟା। ଏଇ ମୋର ଏଇଟା ଠାକୁରାଣୀ ଆଉ ଇଏ ଯିବାର ସେମାନେ ପଇସା ଦେଇଥିଲେ ମନ୍ଦିରରେ, ସେଟା ବି ଧରତା ସେଇଠି ସେଇଠି ନା ସେଇଠି ପୁରା ବାହାର କରିବ। ହାତ ଧର, ହାତରେ ଧର, ସେଇଟା ଧରିକି ଆସ। ବାବା, ମତେ
ଚାଲିଲେ।
ଆଉ ଯାବି ହଁ।
ଦୁଇ ସାବିତ୍ରୀ ବାହାରିଲେ ପୂଜା ପାଇଁ।
ମା, ଗୋଟେ ମିନିଟ୍, ମୁଁ ଶୁଖେଇନି।
ଥାଉ ଥାଉ, ପଡ଼ିଥାଉ, ପରେ ଶୁଖିବ ଦିନ ସାରା।
ଏଇଠି ଦେଖିବା, ଗାଲଟା ଦେଖିବା। ଏଇଠି କ'ଣ ଲଗେଇଛ? ଟିକେ ଧଳା ଧଳା ଲାଗିଛି।
କି ପାଖରେ ଲାଗିଛି? ଚିକଚିକା ଲାଗିଛି ନାକି?
ନା ନା, ଚିକଚିକା ନାହିଁ।
ଓ, ଇଏଟା ହାଇଲାଇଟରଟା। ଚାଲ, ନାକରେ ବି
ହଁ ତ, କଣ ହେଲା?
ଆରେ, ଏଇଟା ଅଧିକ ଦେଖାଯାଉଛି।
ଆସ ଆସ ଆସ। ତମେ ଆସିଲଣି? ମୁଁ ଏଠି ଥୋଇକି ଆସେ, ଏଇଠି ଠିଆ ହୁଅ, ମୁଁ ଆସେ ରଖିବି।
ଯା।
ବୋଉ କୋଉଦିନ ଆଇଛି?
କାଲି ଆସ।
ଓଷା କରିବାକୁ ଆଇଲାଣି, ଯାହା ହଉ, ପୁଅଟିଏ ହଉ। ଅନାରେ।
ତ ଶାଶୁ ବୋହୂ ଚାଲିଲେ ପୂଜା ପାଇଁ। ଆମର ଭାଇ ଭଲ ଶୋଇଥାଉ ଆରାମସେ। ତ ସେ ପୂଜା ମୁଜା କରିବାକୁ ଗଲେ, ଆଉ ମୁଁ ବର୍ତ୍ତମାନ ଏଠି ୱେଟ୍ କରିଛି। ସାବିତ୍ରୀ ଆସିଲେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଫାଷ୍ଟ ପୂଜା ଯାଇଛନ୍ତି ପୂଜା କରିବା ପାଇଁ। ତ ଇଣ୍ଟ୍ରୋଟା ଦେଇନଥିଲି, ଏବେ ଦେଇଦେଉଛି। ଆଉ ବାପା ସେଠି ଠିଆ ହେଇଛନ୍ତି, ଗାଧୋଇବା ପାଇଁ ରେଡ଼ି ହେଉଛନ୍ତି। ମୁଁ ଗାଧେଇନି, ଗାଧେଇବି। ଗାଧେଇ ସାରିକି ତାପରେ ମନ୍ଦିର କ'ଣ ଯିବାର ଅଛି ଯିବା। ତ ବାପା ଅଛନ୍ତି ବୋଲି ଟିକେ ଲାଜ ଲାଗୁଛି ଇଣ୍ଟ୍ରୋ ଦେବାକୁ, ତ ଦେଇଦେବା ଆଉ ଟିକେ ଆଗକୁ ଯାଇକି। ଆଉ ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ଇଣ୍ଟ୍ରୋ ବିନା, ତ ଏବେ ଇଣ୍ଟ୍ରୋଟା ଦେଇଦେଉଛି। ତ ହ୍ୟାଲୋ ହାଏ ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ, ବାସ୍ ଭଲ ପାଇବା ଦେଉଥିବେ, ଲାଇକ୍ କରିଥିବେ ଭିଡ଼ିଓକୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ସିଏ ତ ଗଲେ ପୂଜା କରିବା ପାଇଁ। ତ ଆସନ୍ତୁ ଦେଖିବା ଆଗକୁ କ'ଣ ପ୍ରୋଗ୍ରାମ୍ ରହୁଛି। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଏନ୍ଜୟ କରନ୍ତୁ। ତ ପୂଜା ସାରିକି ଏବେ ଆସିଯାଇଛନ୍ତି ମୋ ହନି ଆଉ ସାବିତ୍ରୀ ଓଷାରେ ପୁରା କେତେ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ମୁଁ ଦେଖିକି ପୁରା ମାନେ କ'ଣ କହିବି ଆଉ, ମୁଁ ଦେଖିକି ମୋ ମନ ଖାଲି ବାଉଳି ବାଉଳି ହେଉଛି।
ହଉ, ସେଇଠିକି ଚାଲ, ମୁଣ୍ଡିଆ ମାରିବି, ଚାଲ ସେଇଠିକି।
ମୋ ବ୍ୟୁଟିଫୁଲ୍ ୱାଇଫ୍ଟା କାହା ନଜର ନ ଲାଗୁ। ଆଉ ଏବେ ସେ ଏମିତି କାହିଁ ହେଇଛନ୍ତି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, କାହିଁକିନା ପୂଜା କରି ଆସୁଛନ୍ତି ତ ସତ୍ୟବାନକୁ ଏଇ ଶୁଣିବା ଜୁହାର ହେବେ। ଆଉ ସତ୍ୟବାନ ଏଇ ଶୁଣିବା ଭିଡ଼ିଓ କରୁଛନ୍ତି ଏଇଠି କରିଦେ, ବାହାରେ ଇଏ ଚାଲିଛି।
ବସ, କିଛି ନାହିଁ ତ।
ନା, ଖାଲି ତ ମୁଣ୍ଡିଆ ମାରିବ। ମୁଁ ଯେମିତି ମୁଣ୍ଡିଆ ମାରିଲି ବାପାଙ୍କୁ ଦେଖିଲନି? ମୁଣ୍ଡିଆ ଦାଡ଼ା ମୁଣ୍ଡିଆ ମାର, ସିଏ ତମ ମୁଣ୍ଡରେ ହାତ ମାରିଦେବେ ଆଉ।
ସ୍ତ୍ରୀ ଲୋ ଉଠି ପଡ଼ିଲ। ଆୟୁଷ୍ମତୀ ଭବ, ସବୁବେଳେ ଖୁସିରେ ରୁହ। ଆଉ ଉଠ, ଉପରକୁ ଉଠ।
ତମେ ଉଠେଇଲେ ତ ଉଠିବି ନା।
ହୁଁ, ଏନେ ହେଇଛେ ଦେଖ।
ହଁ, ହେଇছে। ଆଉ କେମିତି ଲାଗିଲା ମା ପୂଜା କରିକି ବୋହୁ ମା ସହିତ ଫାଷ୍ଟ?
ହଁ, ଦେଖିଲ ନା, କାଲି ଏଇ ଦୁଇଟା କଥା କହିଲି ତମ ପାଇଁ ଆଣିଥିଲି।
ଏ କହୁନ କ'ଣ ପଚାରୁଛି ବା କ୍ୟାମେରାମ୍ୟାନ୍ କ'ଣ ପଚାରୁଛ?
ସତ୍ୟ, ହଁ,
ଦେଖ ଦେଖ ସତ୍ୟବାନ,
ଏଇଟା ସାବିତ୍ରୀ ଆଣିଥିଲି। ମୁଁ କହିଲି ବୋଉ ମା ନେଇ ପୂଜା, ମନେ ହିଁ ନାହିଁ ପୂଜା କରି ନିଜ ପାଇଁ ଥାଳିଆରେ ରଖିନି ଆଉ। ଏରା ଏମିତି ନେଇଯା,
ମୋ ମା ଆଣିଥିଲେ,
ଦେଖ ଦେଖ ସାବିତ୍ରୀ।
ଏମିତି ନେଇଯା,
ମୋ ମା ଆଣିଥିଲେ ସତ୍ୟବାନ ଆଉ ସାବିତ୍ରୀ।
ଏମିତି ନେଇ। ହେ ଇଏ ମତେ ଉଠେଇବ। ଏଇ ପାଦୁକା ଏଇଠି ଥୁଆ ଦେଖିଲ।
ଆଉ ମୋ ସାବିତ୍ରୀ ଏଠି ଠିଆ ହେଇଛନ୍ତି। ଏଇଟା ଇଏ କରିଦିଅ, କାଟିଦିଅ।
ହ୍ୟାଲୋ, এই মন্দির থেকে এই উপাস করে শেষ হলো আমাদের।
ଓ ମା, କି ଗରମ ଲାଗୁଛି।
ତ ସେଟା ନେଇଯିବା ନା କ'ଣ କରିବେ?
ଏଇଟା ବା ମା ଦେଲେ ଆମକୁ ପୂଜା
কাল
ନେଇଯିବା।
କରିବା।
ହଉ।
হ্যাঁ, আমি তো বলছিলাম না দুপুরে ঘরে
ଆଉ କେମିତି ଲାଗିଲା ପୂଜା କରିକି?
ଚିକ୍ ଚିକ୍।
কালী মন্দির যাবো।
ପ୍ରଥମ ସାବିତ୍ରୀ ଏକ୍ସପିରିଏନ୍ସ କେମିତି?
এই তো
ଭଲ ତ?
ବହୁତ ବଢିଆ।
কালাই স্নান করে এলো।
ହଉ।
ଓହୋ, ଆଉ କାନି ଦେଇପାରିବିନି, ବହୁତ ଗରମ ଲାଗୁଛି।
হ্যাঁ, আমার সঙ্গে বেরিয়েছি।
ତ ଇଏ ତ ପୂଜା କରି ଆସିଗଲେ।
ଦେଖିଲେ ତମକୁ ହଁ, ବସୁନ ହୁଅ, ସଂକଳ୍ପ କର।
ତ ମୋ ସାବିତ୍ରୀ ତ ପୂଜା କରିକି ଆସିଗଲେ। ଆଉ
বেরাবে সে দেরি আছে, তো আমরা কালী মন্দির যাবো।
ମୋର ବି ଫାଷ୍ଟ ଫାଷ୍ଟ ପୁରା ନୂଆ କିଛି ଏକ୍ସପିରିଏନ୍ସ ଲାଗୁଛି।
সবাইকে আগে আমাকে ছেড়ে দিয়ে আসবে।
ମୋ ସ୍ତ୍ରୀ ଆସିକି ଘରେ ଜୁହାର ହେଲେ।
বাবা আমার দোকান চলে গেছে। হ্যাঁ, এই গেল বাবা দোকান।
ତ ଗୋଟେ ନିଆରା ଅନୁଭୂତି ଆଉ ଏଇ ଗୋଟେ ଦିନ। ଆଉ ସ୍ତ୍ରୀ ମାନେ କ'ଣ କରନ୍ତି, କ'ଣ ପାଇଁ ପୂଜା କରନ୍ତି?
আর দোকান যাবে কি করবে? আমি জোয়ার হলাম, পাদুকা খেলাম, ভোগ দুটো আঙ্গুর দিল, আমরা আনকি খাবে?
ସ୍ୱାମୀମାନଙ୍କର ଲମ୍ବା ଆୟୁଷ ପାଇଁ।
বলছে না থাক। আমি ভোগ খাও না, না কিছু খেলো নি পালিয়ে গেল।
ତ ଏବେ ମୁଁ ନେଇକି ଯିବି ଦୁଇ ଜଣଙ୍କୁ ମନ୍ଦିର ଟିକେ, କାଳୀ ମାଙ୍କ ମନ୍ଦିର ଆମର ଯିବାର ଏବେ ଅଛି।
তোকে আমি যাই আর ভোগ
ତ ଫାଷ୍ଟ
না না, ওরা খেয়ে, তোরা খেয়ে দিয়ে যাবি।
ମାଆକୁ ଆଉ ବର୍ଷାଙ୍କୁ ନେଇକି ଯିବି ମନ୍ଦିର।
বাবু পান্তা ভাত খাবে, বাবু তো পান্তা ভাত খাবে, আর বৌমা তো কিছু খাবে
ଓ ମା,
ତ ବନି ରୁହନ୍ତୁ ବ୍ଲଗ୍ରେ, ସେଠି ମନ୍ଦିର ନେଇକି ଦେଖାହେଉଛି ଆପଣଙ୍କୁ।
খাসি। কাল বুঝি উপাস।
ତ ଏବେ ଆମେ ବାହାରୁଛୁ କାଳୀ ମନ୍ଦିର।
আসଥିଲେ দেবে দিলাম। ଏତେ 12 ଜଣ ଆସିଥିଲେ, ଏଇ 6 ଜଣ ଆସିଥିଲେ, ପୁରା ସଫା ଯେମିତି ଥିଲା ସେମିତି
ତ ପ୍ରଥମେ ମୁଁ ମୋ ମାଆଙ୍କୁ ନେଇକି ଯିବି, ଛାଡ଼ିକି ଆସିବି, ତାପରେ ହନିକୁ ନେଇକି ଯିବି ଛାଡ଼ିବାକୁ।
ନା ମ, ଅବିକା ମୋ ବେଗରେ ଆସି ପକେଇ ଦେଇଛନ୍ତି, ମୁଁ ଖାଲି ଶାଢ଼ୀଟା ନେଇକି ଥୋଇଦେଲି।
ତ ଫିଲହାଲ ବର୍ତ୍ତମାନ ମୁଁ ଡ୍ରାଇଭର ହେଇଯାଇଛି। ତ ଫାଷ୍ଟ ମାଆଙ୍କୁ ନେଇକି ଯିବି, ତାପରେ ହନିକୁ ନେଇକି ଯିବି କାଳୀ ମାଆଙ୍କ ମନ୍ଦିର, ମାଆଙ୍କୁ ଛାଡ଼ିକି ଆସିବି। ବର୍ତ୍ତମାନ କିନ୍ତୁ ଏବେ ଟ୍ରାଏଲ୍ ହେବ କି ଦୁଇ ଜଣ ବସିପାରିବେ କି ନାହିଁ।
ଗାଡ଼ି একটু নিয়ে আয়।
ତ ଗାଡ଼ିଟାକୁ ମୁଁ ଏଠି ବୁଲେଇବି, ଆଗେ ମା ବସିବେ, ତାପରେ ହନି ବସିବେ।
যা ধরো ফোন।
ଦୁଇ ଜଣ ଜଣେ ବସିପାରିବେ କି ନାହିଁ ଗୋଟେ ଗାଡ଼ିରେ ଟ୍ରାଏଲ୍ ହେବ। ବସି ତ ପାରିବେନି, ତଥାପି ଟ୍ରାଏଲ୍ ହେଇଯିବ।
ଆଗରେ ଯଦି କିଛି ଏତେ ଥାନ୍ତା ତାହେଲେ ବସିଯାଇଥାନ୍ତା।
ହେଲା ପରେ ତାପରେ ତାଙ୍କୁ ଛାଡ଼ି ଦେଇକି ଆସିବି, ତାପରେ ପୁଣି ଆପଣଙ୍କ ସହିତ ସେଠି ଦେଖା ହେବ ଆଉ କ'ଣ।
ଆଗରେ ଯଦି କିଛି ଆଗକୁ ଘୁଞ୍ଚି ପାରିବନି ତା
ତ ବନି ରୁହନ୍ତୁ। ତ ଏବେ କାଳୀ ମନ୍ଦିର ଆସି ପହଞ୍ଚିଗଲୁ।
দীপ দুটো নিয়ে এনে শুন, একটা দুটো তিনটা, আর ওদের একটা দুটো, পাঁচটা দীপ আনি।
ହଁ।
ওরা দুটো দিয়েছিল, পাঁচটা দীপ দিয়ে।
ତ ଏଠି ସେ ହନି ଆଉ ଇଏ ଗୋଡ଼ ଧୋଉଛନ୍ତି, ମୁଁ ଯାଉଛି ଦୀପ ନେଇକି ଆସିବି। ତ ଏଇଠୁ ଦୀପ ନେଉଛି କାଳୀ ମାଙ୍କ ମନ୍ଦିର ଏଠି ଆଜି ଯେହେତୁ ଅମାବାସ୍ୟା ବହୁତ ଭିଡ଼ ସେଥିପାଇଁ ମନ୍ଦିରରେ। ସେ ଅଗରେ ଟିକେ କର୍ପୂର ଭଲସେ ଲଗା।
ରୁହ ଟିକେ, ରୁହ ଟିକେ, ରୁହ। ଧର ଟିକେ, ଧର ଏଇଟା ଧର, ଉଠାଅ ଟିକେ। ରଖିଥାଅ, ମୁଁ ଆସିକି ନେଇଯିବି। ଆଁ, ପଇସାଟା ରଖିଥାଅ ତମର। ମା ଠିଆ ହେଇଛନ୍ତି। ମା, ବୋଉ, ମା, ମା।
ওদের দুজনের দুটো আগে নিয়ে এলি ରୁହ, ଦି ଜଣ ଲୋକଙ୍କର ଦିଟା, ମୋର ଗୋଟେ, ତମର ଗୋଟେ, ତାର ଗୋଟେ। সিস্টেমে জানিনি দীপ থেকে দীপ
এখান থেকে লাগিয়ে দাও।
লাগাতে নাই ওরকম।
হ্যাঁ।
ওরকম লাগাতে নাই, প্রদীপ থেকে প্রদীপ লাগাতে নাই।
হ্যাঁ।
দিয়াশিলাইনে লাগাতে নাই।
ପୂଜା କରୁଛନ୍ତି। ଜୟ କାଳୀ। କାଳୀ ମାଙ୍କ ତ ଦର୍ଶନ କରିଦେଲେ, ଏପଟେ ଭୋଗ ଦିଆହବ। ଗୋଟେ ଭୋଗ ନେଇକି ତାପରେ ଯିବା। ଆଉ ତ ପୂଜା ହେଇଗଲା, ଭୋଗ ବି ହେଇଗଲା। ଏପଟେ ଭୋଗ ନେଇ ଆଇଲେ ମୋ ମା। ଆଉ ଏପଟେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ଦର୍ଶନ କରିକି ତାପରେ ବାହାରି ଯିବା। ଆଉ ଜୟ ଭୋଲେ ବାବା, ଭୋଲେ ବାବାଙ୍କ ମନ୍ଦିର।
ସେଇପଟେ ଯାଇକି ହାତ ଧୋଇବେ।
ସେଠି ଯାଇକି ହାତ ଧୋଇବାକୁ ପଡ଼ିବ। ଶୁଣ, ତମେ ଠିଆ ହେଇଥାଅ, ମୁଁ ଯାଇକି ହାତ ଧୋଇକି ପାଣି ଟିକେ ନେଇ, ଧର, ଏଇ ହାତ ଧରିଥାଅ, ସାଙ୍ଗେ ସାଙ୍ଗେ।
ଏତେ ବାଟରୁ ପାଣି ନେଇକି ଆସିବି?
ହଁ, ପାଣି ହାତ
କାଇଁ, ଦୁଇ ଜଣ ଚାଲ ଯାଅ, ଦୁଇ ଜଣ ଯାଅ।
ଆମେ।
ଦୁଇ ଜଣ, ହଁ, ମୁଁ ଏଇଠି ଅଛି, ଯାଅ। ଏ ପାଦୁକା ପିଇ ସାରିକି ହାତ ଧୋଇବାକୁ ଯାଉଛନ୍ତି, ଧୋଇକି ଆସନ୍ତୁ, ଫେର ବଜରଙ୍ଗବଲୀଙ୍କୁ ଦର୍ଶନ କରିବା, କରିକି ତାପରେ ବାହାରି ଯିବା। ଆଉ ହେଲା, ଏବେ ହନୁମାନ ମନ୍ଦିରକୁ ଯିବା ହବ, ହନୁମାନ ମନ୍ଦିରରେ ପୂଜା କରିବେ।
ଏଟା ଗୋଟେ କୋଉ ଦେବୀ। ଯାଇଛନ୍ତି ପୂଜା କରିବାକୁ, ପୂଜା କରି ଆସନ୍ତୁ, ଫେର ଏପଟେ ଦେଖିବା। ଆଉ ତ ବଜରଙ୍ଗବଲି ମନ୍ଦିର ଜୁହାର ହେଇଯିବେ। ମୁଁ ବି ଟିକେ ଦର୍ଶନ କରିକି ଜୁହାର ହେଇକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଏଠୁ ଜୁହାର ହେଇକି ତାପରେ ଆମେ ବାହାରିଯିବା ସମସ୍ତେ। ଆଉ
ତ ପୂଜା ମୁଜା ସବୁ ସରିଗଲା, ଏବେ ଆମେ ବାହାରି ଯିବୁ। ମା ଆଉ ହନି ତାଙ୍କର ଯାଉଛନ୍ତି ଚାଲି ଚାଲିକି, ସେ ଅଟୋରେ ବସି ପଳେଇବେ। ମୁଁ ଏଇଟା ତାଙ୍କ ପଛେ ପଛେ ଗାଡ଼ିରେ ଯିବି। ଆଉ ମା, କେମିତି ଲାଗୁଛି?
ଭଲ ଲାଗୁଛି। ହାଇ ଗାଇସ୍।
ତ ହାଇ।
ହାଇ ହାଇ।
ହାଇ କଣ? ତ ମା ଆଉ ହନି ଯିବେ ଅଟୋରେ, ମୁଁ ଏବେ ତାଙ୍କ ପଛେ ପଛେ ଯିବି
ବଢ଼ିଆ କରୁଛି।
ସାଥ ଦେଇଛି।
ବାଇକ୍ରେ। ଆଉ ତ ଘରେ ପହଞ୍ଚିକି ଦେଖାଉଛି। ଆଉ ତ ମନ୍ଦିରରୁ ଆସିଲା ପରେ ସମସ୍ତେ ପୁରା ବେହାଲ ହେଇଯାଇଛନ୍ତି। ମୋ ମା ବି ସେ ଥକି ଯାଇଛନ୍ତି, ସକାଳୁ କାମ କରୁଛନ୍ତି। ଆଉ ଏପଟେ ହନି ସେ ଥକିଛନ୍ତି। ଆଉ ଏବେ ରେଡ଼ି ହେଇଛନ୍ତି ବାହାରିବା ପାଇଁ, କାହିଁକିନା ଆମେ ଜଷ୍ଟ ଏବେ ବାହାରିଯିବୁ। ମନ୍ଦିର ଆସିଲା ପରେ ପୁରା ଆଉ କିଛି ଆଗକୁ ବ୍ଲଗ୍ କରିପାରିଲିନି, କାହିଁକିନା ମୁଁ ଟିକେ ଗାଡ଼ି ସଜଡ଼ା ସଜଡ଼ିରେ ବ୍ୟସ୍ତ ରହିଯାଇଥିଲି। ଆଉ ଏଠି ହନି ତାଙ୍କର ପ୍ରିପେୟାର କରିଦେଇଛନ୍ତି, ସବୁ ବନ୍ଧାବନ୍ଧି କରିଦେଇଛନ୍ତି। ଏତିକି ଜିନିଷ ନେବୁ, ଏଇଟା ତାଙ୍କର ଶାଢ଼ୀ, ଆଉ ଏସବୁ ମୋ ବ୍ୟାଗ୍, ତାଙ୍କ ବ୍ୟାଗ୍, ଏଇ ବ୍ୟାଗ୍, କେତେ ଜିନିଷ ନେବାର ଅଛି। ପୁଣି ଏପଟେ ଫେର ବ୍ୟାଗ୍ ଅଛି। ଏଠି ତାଙ୍କର ନେଇକି ଯିବେ ସବୁ ସେଠି ଦବାଦବି କରିବା ପାଇଁ। ଏଇସବୁ ରଖାହେଇଛି, ସବୁ ଭାର ଦିଆହେବ। ତ ମା ତାଙ୍କର ଏକା ଏକା ଆଜି ସବୁ ବିଲେଇ ବଣ୍ଟେଇ ବାଣ୍ଟିବେ ସବୁ।
ଆଉ ଏଠି ହନି ତାଙ୍କର ବସୁଛନ୍ତି ଦୁଃଖରେ, କାହିଁକିନା ଶାଶୁ ମାଆକୁ ଛାଡ଼ିକି ପଳାଉଛନ୍ତି। ନା ମ, ଆମେ ଏବେ ସବୁ ଖରାରେ ଖରାରେ ବାହାରିବୁ ତ ପୁରା ଗୋଟେ ହେଇଛି ଗୋଟେ ଖରା, ମାନେ ଆପଣ ଜାଣିଥିବେ ତ ବହୁତ ଜୋରରେ ବାହାରେ ଖରା ହେଉଛି। ତ ସେ ଖରାରେ ବାହାରିବୁ ତ ଭାରି ମାନେ ବିରକ୍ତ ଲାଗୁଛି, ମୋତେ ବି ବିରକ୍ତ ଲାଗୁଛି, ସେ ବି ବିରକ୍ତ। ତ ସେଥିପାଇଁ ବସିଛୁ, ଦେଖିବା ଏବେ ଟିକେ ପରେ ଜଷ୍ଟ ବାହାରିଯିବୁ। ଆଉ ଏଇଥିପାଇଁ ବାହାରିବୁ ଖରାରେ, ତାଙ୍କର ଡ୍ୟୁଟି ଅଛି, ଡ୍ୟୁଟିରେ ଜଏନ୍ କରିବେ, ଆଉ ମୋର ବି କାମ ଅଛି, ତ ବାହାରି ଯିବୁ ଆଉ ଟିକେ ପରେ। ମୋ ମା' ପୁରା ଥକିକି ଶୋଇପଡ଼ିଛନ୍ତି ବିଚାରା। ଆଉ 10-15 ମିନିଟ୍ ବାହାରିଯିବୁ, ପୁଣି ସେଠି ଭୁବନେଶ୍ୱରରେ ପହଞ୍ଚିଲେ ଆପଣଙ୍କ ସହିତ ପୁଣି ଦେଖାହେଉଛି। ଆଗକୁ କ'ଣ ହେବ କ'ଣ ନାହିଁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଜାଣିଛନ୍ତି ତ କ'ଣ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖନ୍ତୁ ଆଗେ ବାହାରେ କେମିତିଆ ଖରା, ପୁରା ଏ ଖରାରେ ବାହାରିବ ମାନେ ପୁରା ତନ୍ଦୁରୀ ହେବାଟା ସିଓର। ତ ଆମେ ବାହାରିବା ପାଇଁ ରେଡ଼ି ଥିଲୁ, ବହୁତ କଷ୍ଟ ମଷ୍ଟରେ ପୁରା ମନ ପ୍ରାଣ ଜାକି ଜୁକିକି ବାହାରିକି ଯିବା ପାଇଁ ରେଡ଼ି ଥିଲୁ। କିନ୍ତୁ thanks two ଦିଦି, ତ ଯିଏକି ଫୋନ୍ କଲି ହନିଙ୍କ ଫୋନ୍ରୁ, ତାଙ୍କ ଫୋନ୍ରୁ ଫୋନ୍ କଲି ଆଉ ତାଙ୍କୁ ରିକ୍ୱେଷ୍ଟ କଲି କି ହନିଙ୍କ ଡ୍ୟୁଟିଟା ଟିକେ ଆଜି ଗୋଟେ ଦିନ ପାଇଁ ଛୁଟି କରିଦେବା ପାଇଁ। ଆଉ ଯେଉଁଟାକି କେବେ ପସିବଲ୍ ହେଇନଥାନ୍ତା ନା, ବହୁତ ରୁଲ୍ ରେଗୁଲେସନ୍ ଅଛି, ଯେମିତି ଜାଣିଥିବେ ଗୋଟେ କୌଣସି ସେକ୍ଟରରେ କାମ କଲେ ତାଙ୍କର ଗୋଟେ ରୁଲ୍ ରେଗୁଲେସନ୍ ଥାଏ, ଯେଉଁଟାକି ବ୍ରେକ୍ କରିହୁଏ ନାହିଁ। ଆଉ ତାଙ୍କରି ଭୁଲ ପାଇଁ ସେ ଛୁଟି ନେଇପାରିଲେନି। ତ ସେ ଆଗରୁ ଯେହେତୁ ଛୁଟି ନେଇନଥିଲେ, ତ ଆପଣମାନେ ଦେଖୁଛନ୍ତି ତ କେତେ ଜୋରେ ପୁରା ଖରା, ଆଉ ଏଇ ଖରାରେ ମାନେ ବାହାରିଲେ ମାନେ ଅବସ୍ଥା କ'ଣ ହେବ ଜାଣିଥିବେ। ତ thanks two ଦିଦି। ଆଉ ଯେହେତୁ କି ତାଙ୍କୁ ମାନେ ତାଙ୍କର ଆଜି ଡ୍ୟୁଟି ଥିଲା, ମାନେ ହାଫ୍ ଡ୍ୟୁଟି ଥିଲା, ତ ସେ ଛୁଟି ନେଇନଥିଲେ, ଆଉ ଯେଉଁଥିପାଇଁ କି ଆମକୁ ଯିବାକୁ ପଡ଼ିଥାନ୍ତା ଏତେ ବାଟ ଖରାରେ ପୁରା ମାନେ ଆଉ ଅବସ୍ଥା 12 ବାଜିଯାଇଥାନ୍ତା ପୁରା, ମାନେ ବେଡ଼୍ରେ ପଡ଼ିବା ପୁରା ମାନେ ଫାଇନାଲି ବେଡ଼୍ରେ ପଡ଼ିଥାନ୍ତା। ତ ସେଇଥିପାଇଁ ମୁଁ କହିଲି ଦିଅ ରିକ୍ୱେଷ୍ଟ କରିବି ଦିଦିଙ୍କି, ଯଦି ବାଇଚାନ୍ସ କିଛି ହେଇପାରିଲା, ଯଦି ଦିଦି ଶୁଣିଲେ। ଆଉ ତ ସେଥିପାଇଁ ମୁଁ ତାଙ୍କ ଫୋନ୍ ନେଇକି ଫୋନ୍ କଲି, ତାଙ୍କୁ ରିକ୍ୱେଷ୍ଟ କଲି, ଯାହା ହଉ ଟିକେ ସେ କଥା ରଖିଦେଲେ। ଆଉ ହେଇ ବି ପାରିନଥାନ୍ତା, ଦେଖନ୍ତୁ ସେ ବୁଝିଲେ ଆମ ଦୁଃଖ, ସେଇଥିପାଇଁ ସେ ତାଙ୍କ ଛୁଟିଟା ସାଙ୍କସନ୍ କରିଦେଲେ। ଆଉ ଯେହେତୁ ଆମେ ବଞ୍ଚିଗଲୁ, ଗଲୁନି, ଆମେ ଯେହେତୁ ଆମେ ବଞ୍ଚିଗଲୁ ଗଲୁନି। ତ ବହୁତ ବାହାରେ ପ୍ରବଳ ଜୋରେ ଖରା, ତ ଟିକେ ରକ୍ଷା ମିଳିଲା ତାଙ୍କ ପାଇଁ, ତ ବହୁତ ସାରା thank you ତାଙ୍କୁ। ଆଉ ଯେହେତୁ ଆମର ଯିବାଟା କ୍ୟାନସେଲ୍ ହେଲା, ଆଉ ଟିକେ ତ୍ରାହି ମିଳିଲା, ଘରେ ବସୁଛୁ। ଆଉ ଏଠି ମୋ ମା ଆଉ ହନି ତାଙ୍କର ବସିକି ପ୍ରିପେୟାର କରୁଛନ୍ତି ତାଙ୍କର ଯେଉଁ ଭାର ସବୁ ଆସିଥିଲା, ସାବିତ୍ରୀ ଭାର, ଏଇ ଆମ ଗାଁ ସମସ୍ତଙ୍କୁ କ'ଣ କରିବେ, ସମସ୍ତଙ୍କୁ ମା ଦିଆହେବା ବାଣ୍ଟିବା ପାଇଁ, ସମସ୍ତଙ୍କୁ ବାଣ୍ଟିବା ପାଇଁ ଏସବୁ ପ୍ରିପାରେସନ୍ ହେଉଛି। ସବୁ ବାହାର କରିକି ସବୁ ଅଲଗା ଅଲଗା ପ୍ଲେଟ୍ରେ ସମସ୍ତଙ୍କୁ ଦିଆହେବ ସାବିତ୍ରୀ ଭାର। ମୋ ମା ଏକୁଟିଆ ବସିକି ସେ ପଣସର ଚାଲିଛି ଅପରେସନ୍। ଆଉ ଏଠି ମ୍ୟାଡ଼ାମ୍ ଆସିଗଲେ। ମ୍ୟାଡ଼ାମ୍, ଆଉ କ'ଣ ଆଜି ପୁରା ତନ୍ଦୁରୀ ହେଇଯାଇଥାନ୍ତ ତମ ଦିଦି?
ଆଜ୍ଞା। ତନ୍ଦୁରୀ ହେଇଥାନ୍ତି କି ସେକା ହେଇଥାନ୍ତି ଜଣା ନାହିଁ।
ଦିଦି ବଞ୍ଚେଇ ଦେଲେ ତମକୁ।
Yes, thanks to my ଦିଦି।
ହୁଁ, ସେ ତମକୁ ଛେଚିବେ, ଯାଅ।
ହଁ, ଛେଚିଲେ ଛେଚିବେ, ଆଉ କ'ଣ କରିବା?
ଭୁଲ ଭାଲ କରୁଛ ଆଉ ଟିକେ ଗାଳି ତ ଶୁଣିବ ନା?
ଗାଳି ତ କମ୍ପଲସରି ମୁଁ ଶୁଣୁଛି।
ଆଉ ମୋ ତରଫରୁ ସ୍ପେଶାଲ ଟିକେ thank you ଜଣେଇଦେବ। ହେଲା? ମୁଁ ସିନା ଫୋନ୍ରେ କଥା ହେଇଗଲି, ସାମ୍ନାରେ କଥା ହେଇପାରିବିନି, ମୋତେ ଲାଜ ଲାଗିବ। ତ ସେଇଥିପାଇଁ ତୁମେ ଜଣେଇଦେବ ଟିକେ ମୋ ତରଫରୁ, ହେଲା?
ହଉ।
ଆଉ ମୋ ମା ଏଠି ତାଙ୍କର ଅପରେସନ୍ ଚଲେଇଛନ୍ତି ପଣସର। ଏଟାକୁ ଦିଆହେବ ସମସ୍ତଙ୍କୁ ଭାର। ଆଉ ଏଠି ସବୁ କଟାକଟି ଚାଲିଛି।
ତ ସବୁ ପ୍ରିପାରେସନ୍ ହେଇସାରିଲା ପରେ ସବୁ ଗୋଟେ ଗୋଟେ ଜାଗାରେ ଭାଗ ବାଣ୍ଟ ହେଇକି ସମସ୍ତଙ୍କୁ ଟିକେ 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 ଭାର ଦିଆହେବ, ଆଉ କ'ଣ। ତ ଯିଏ ଯିଏ ସବୁ ନୂଆ ନୂଆ ସବୁ ବାହା ହେଇଛନ୍ତି, ତାଙ୍କ ଘରୁ ବି ସବୁ ଭାର ଆସିଥିବ। ଆଉ ଯିଏ ଯିଏ ଯଦି ସିଏ ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି, ସିଏ ଯଦି ଆମ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଫାଷ୍ଟ ସାବିତ୍ରୀ କେମିତି ଗଲା ଆପଣଙ୍କ ସତ୍ୟବାନଙ୍କ ସହ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋର ତ ବହୁତ ଭଲ ଗଲା। ମୁଁ ସାବିତ୍ରୀ ପୁରା ପୂଜା କରିକି ସତ୍ୟବାନଙ୍କୁ ପୁରା ଟେକି ଧରିଲେ। ଆଉ କେମିତି କଣ ଲାଗିଲା ଫାଷ୍ଟ ସାବିତ୍ରୀ?
ଭଲ ହିଁ ଲାଗିଲା।
ଭଲ ଲାଗିଲା ନା? ଆଚ୍ଛା, ଆଉ ମୋ ମା ତାଙ୍କର ତ ପୁରା ଚଲେଇଛନ୍ତି ଅପରେସନ୍।
ମା, ଆଉ ଆପଣ କେମିତି ଲାଗିଲା? ବୁଢ଼ୀ ବୁଢ଼ୀ ତମ ସତ୍ୟବାନ କାହାନ୍ତି ଦେଖୁନ ଅଛନ୍ତି। ଆଚ୍ଛା, ଆଉ ଭଉଣୀ ବିଚାରା ସେ ତାର ଅଛି, ଭୁବନେଶ୍ୱରରେ ଅଛି, ସେ ତ ଏକା ଅଛି। ଆମେ ପଳେଇବୁ, ଟିକେ ଖରା କମିବ ତ ବାହାରିଯିବୁ, କାହିଁକିନା ତାଙ୍କର ସକାଳେ କାଲି ଡ୍ୟୁଟି ଅଛି, ସେ ପୁଣି ବାହାରିବେ। ମୋର ବି ପ୍ରବଳ କାମ ଅଛି, ସବୁ ଛାଡ଼ି ଛୁଡ଼ି ଦେଇକି ବଇଛି ଏଇଠି। ଆଉ ତାଙ୍କର କାଲି ଟାଇମ୍ରେ ଯାଇ ପହଞ୍ଚିବାକୁ ପଡ଼ିବ। ମୋତେ ସେ ପୁରା କହିଦେଇଛନ୍ତି କି ମୋତେ ନେଇକି ସିଧା ଟାଇମ୍ରେ ପହଞ୍ଚେଇଦେବ, ନହେଲେ ଦିଦି ମୋତେ ଛାଡ଼ିବେନି। ମୁଁ କହିଲି ହଁ। ସାନ ଆଉ ମେଘା, ବଡ଼ ମାମୁଁ, ଆପଣ ଶୁଣିଲେ ତ? ତାହେଲେ ଆପଣଙ୍କ ପାଇଁ ପଣସ ନେଇକି ଯିବି। ଆଉ ତ ଏହା ଚାଲିଛି ପ୍ରିପାରେସନ୍। ଏସବୁ ରେଡ଼ି ହେଇଗଲା ପରେ ତ ମୋ ମା ଯିବେ, ତାଙ୍କର ସମସ୍ତଙ୍କୁ ଦେଇ ଦେଇକି ଆସିବେ। ଆମେ ତ ଖରା କମିଲା ପରେ ଆମେ ବାହାରିଯିବୁ। ମୋ ମା ବିଚାରା ଏକୁଟିଆ ହଇରାଣ ହେବେ। ଆଉ ଯାହା ଯେଝା ଯେଝା କର୍ମ କରିବା, କ'ଣ କରିବା ନା କଣ? ଆଉ
ତ ହ୍ୟାଲୋ ଏଭ୍ରିୱାନ୍, ମା ତ ମା ଯାଇକି ସବୁ ଭାର ମାର ଦେଇକି ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଦେଇକି ପଳେଇ ଆସିଲେ। ତ ଆସିକି ସେ ତାଙ୍କ କାମରେ ଲାଗିଯାଇଥିଲେ, ଆଉ ମୁଁ ଟିକେ ମଝିରେ ଶୋଇପଡ଼ିଥିଲି। ତ ଏବେ ଉଠିକି ଟିକେ ମାର୍କେଟରୁ ବୁଲି ଆସିକି ଫ୍ରେଶ୍ ହେଇକି ଜଷ୍ଟ ଘରେ ବସିଥିଲି। ହନି ମୋ ପାଇଁ ପାମ୍ପଡ଼ ଛାଣିକି ଦେଇଛନ୍ତି, ତ ଏଇଠି ମୁଁ ପାମ୍ପଡ଼ ଖାଉଛି। ଆଉ ସିଏ ତାଙ୍କର, ଆମେ ଆଜି ସନ୍ଧ୍ୟାବେଳେ ବାହାରିକି ପଳେଇଥାନ୍ତୁ। ତ ଏଇଠି
ମତେ ତାହେଲେ ସେଇ ଯୋଉ ଇଏଟା ମତେ ଏଇ ଏପଟୁ ଦିଅନ୍ତୁ, ମୁଁ ଏଇପଟେ ଛାଣିକି ରଖିଦେବି।
ମୋ ମା ହେଲା ପୁରୀ ବେଲୁଛନ୍ତି, ଆଉ ଏଠି ହନି ତାଙ୍କର ଛାଣୁଛନ୍ତି।
ଦେଖିକି ଗରମ ହେଇଯାଉ, ଟିକେ ଘୁଞ୍ଚାଇ।
ପୁରା ଗୋଲ ଗୋଲ ପୁରୀ, ଫୁଲକା ଫୁଲକା ପୁରୀ ହେଇଛି।
ହେଲା।
ସିଆଡ଼େ ମୋ ମା ବେଲୁଛନ୍ତି।
ଆସନ୍ତୁ, ଯିଏ ଖାଇବା କଥା ଆସନ୍ତୁ।
ଓହୋ, ଡାକିଦିଅ ଥରେ।
ଯିଏ ଖାଇବା କଥା ଆସନ୍ତୁ।
ମୋ ମା ସିଆଡ଼େ ବେଲୁଛନ୍ତି ଆଉ ଇଆଡ଼େ ଇଏ ଛାଣୁଛନ୍ତି। ଆଉ ଆମେ ବାହାରି ଯିବୁ, 7ଟା ବେଳେ ବାହାରି ଯିବୁ ବୋଲି ଭାବିଥିଲୁ। ତ ବାହାରେ ଯେମିତି ଘଡ଼ଘଡ଼ି ବିଜୁଳି ସବୁ ମାରୁଛି, ତ କ'ଣ କରିବି ମୁଁ ଭାବୁଛି। ଇଚ୍ଛା ତ ହେଉନି ଏତେ ଖରା, ଏ ଯେଉଁ ଖରା କହୁଛି, ଏତେ ଯେଉଁ ଘଡ଼ଘଡ଼ିରେ।
ସକାଳିକାର ଖରା ଆମ ମୁଣ୍ଡରେ ରହିଯାଇଛି।
ବାହାରେ ଏତେ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ମାଡ଼ୁଛି କହୁଛି, ବିଜୁଳି ମାରୁଛି। ତ ଯିବାକୁ ତ ଗୋଟେ କେମିତି ଲାଗୁଛି। ତଥାପି ଯଦି କମିଲା ତ ବାହାରିବୁ, ନହେଲେ କାଲି ସକାଳୁ ଭୋରୁ ଭୋରୁ ପୁରା ଉଠିକି ଦୌଡ଼ିବାକୁ ପଡ଼ିବ। ଆଉ ସେଇ ମାନେ ଆମେ 7ଟା ବେଳେ ପଳେଇବୁ ବୋଲିକି ମୋ ମା ତାଙ୍କର ଆମ ପାଇଁ ସେ ଆଳୁ ତରକାରୀ ଆଉ ଏଠି ହେଲା ପୁରୀ କରିକି ପ୍ରିପାରେସନ୍ କରିକି ବାନ୍ଧି ବୁନ୍ଧିକି ଦେଇଥାନ୍ତେ। ଆଉ ତ ସେଇ କାର୍ଯ୍ୟକ୍ରମ ପାଇଁ 2 ଜଣ ଲାଗି ପଡ଼ିଛନ୍ତି, ଶାଶୁ ଆଉ ବୋହୂ। ଆଉ ଯଦି ଘଡ଼ଘଡ଼ି ବିଜୁଳି କମିଗଲା ତ ଏବେ ବାହାରି ଯିବୁ, ଆଉ ନହେଲେ ରହିବୁ। ଆଉ ଆଜି ରହିବୁ, ରହିକି କାଲି ସକାଳେ ଯିବୁ। ଆଉ ଏମିତିରେ ବି ଘରକୁ ଆସିଲେ ଯିବାକୁ ଇଚ୍ଛା ହେଉନି ବାବାଙ୍କୁ। ତ ଦେଖାଯାଉ କ'ଣ ହେଉଛି। ଆଉ ଏଇ ତ ରହିଲା, ଏବେ ବର୍ତ୍ତମାନ ପୁରୀ ଚାଲିଛି ଛଣାଛଣି। ଆଉ ଦେଖାଯାଉ ଆଗକୁ କ'ଣ ହେବ। ଯଦି ବର୍ଷା ହେଲା, ଘଡ଼ଘଡ଼ି ବିଜୁଳି କଣ୍ଟିନ୍ୟୁ ରହିଲା, ତ ଆଜି ରହିଯିବୁ। ଆଉ ରାତିରେ ଦେଖିବେ, ରାତିରେ ଖାଇବା ପିଇବା ହେବ, ଆଉ କ'ଣ। ଆଉ ତ ବେଶୀ କିଛି ହେବାର ନାହିଁ ରାତିରେ, ଆଉ କ'ଣ ହେବ? ଖାଇବା ପିଇବା ହେବ, ଆଉ କ'ଣ ହେବ? ତ ସେଥିରେ ଯାହା ଆପଣଙ୍କ ସହିତ ଟିକେ ଗପିକି ଭିଡ଼ିଓଟାକୁ ଏଣ୍ଡ କରିଦେବି, ଆଉ ନହେଲେ ଯେତେବେଳେ ବାହାରିବୁ ସେତେବେଳେ ଭିଡ଼ିଓଟା ଏଣ୍ଡ କରିଦେଇକି ବାହାରିବି। ଆଉ ତ ବାପା ଏବେ ମାର୍କେଟକୁ ଯାଇଥିଲେ, ମାର୍କେଟରୁ ତାଙ୍କ ବୋଉ ମା ପାଇଁ ଲସି ଧରିକି ଆସିଛନ୍ତି, କାହିଁକିନା ସାବିତ୍ରୀ ଓଷା କରିଛନ୍ତି ତ ଛୁଆଟା କିଛି ଖାଇନାହାନ୍ତି ପିଇନାହାନ୍ତି। ତ ବାପା ଦେଖିପାରିଲେନି ବୋଉର ଦରଦ, ତ ସେଇଥିପାଇଁ ମାଆଙ୍କ ପାଇଁ ନିଜ ବୋଉ ପାଇଁ ଆଉ ମୋ ପାଇଁ।
ମୋର କଣ ଚେରି ନାହିଁ?
ଚେରି ନାହିଁ ସେ।
ମାଲୋ, ମୁଁ ସେ ସବୁ କଥା ଆଉ କହିପାରିବି।
ନେଇନିଅ, ନେଇନିଅ, ଚାମଚ ନିଅ ନିଅ। ମୁଁ ତ କହୁଛି ନା ବାବା, ତମେ ଏଇଟା ତାହେଲେ ମତେ ଦେଇଦିଅ।
ମା, ବୋଉ ନହେଲେ ଏଇଟା ନେଇଯାଅ।
ହଁ, ନେଇଯାଅ।
ଏଇଟା ମାକେ ଦେଇଦିଅ।
ଗୋଳା ଖାଇବେନି?
ହଁ।
ଗୋଳେଇଛି, ଖାଇବେନି?
ଚଳିବ।
ଚଳିବ, ତମେ ନେଲ।
ତମେ ଏଇଟା ନେଇଯାଅ।
ମୋର ସବୁ ଚଳିବ।
ଓ, ଏତେ ମୁଁ ତ ଲୋକ କଲିନି।
ନିଅ, ହେଲା, ଏଥର।
ତ ବୋଉ ମା ଚେରି ପାଇଁ ପୁରା ବାଇଆ ହେଇଗଲେ, ଆଉ ଶାଶୁ ଶ୍ୱଶୁର ଚେରି ତାଙ୍କୁ ଖୋଜିବାରେ ସିଏ ବି ବାଇଆ ହେଇଗଲେ।
ଏ ବୋଉମା।
ଆଜ୍ଞା।
ଆଜି ତ ଯେମନ ଇଏ ଭୋଗ ନଡ଼ିଆ ହେଇଥିଲା।
ଏଇ ବା ନଡ଼ିଆ କୋରା ପଶିଛି।
ଆଉ ଟିକେ ପକେଇ ଦଉନାହାନ୍ତି।
ନାଇଁ ନାଇଁ।
ପୁରୀ ନିଏ।
ମା, ବାବା, ଅଧିକ ପୁରେଇଲେ ଗ୍ୟାସ୍ ହେଇଯିବ ପେଟ। ନଡ଼ିଆ କୋରା ଅଧିକ ଭଲ ନୁହଁ।
ଗ୍ୟାସ୍ ଟ୍ୟାବଲେଟ୍ ନେଇକି ଆସିଲଣି ସାଙ୍ଗେ। ତୁମେ ତ ଜାଣିଛ ଯେ ମା କହିଦେଇଥିଲ ଯେ ଏଇଭଳିଆ ଏଇଭଳିଆ ସିଷ୍ଟମ୍ ଅଛି ଆଉ ଗ୍ୟାସ୍ ଟ୍ୟାବଲେଟ୍।
କମେଇছে, ଘଡ଼ଘଡ଼ି କମେଇছে, ଦେଖ ଦେଖି।
ହୁଁ, କମିଛି।
କମେଇছে।
ହୁଁ।
8ଟା 7:30 বেজেছে।
ମାନେ ଦେଖିଲ ଘଡ଼ଘଡ଼ି କମିଛି କି ନାହିଁ?
ମୋର କଥା କଣ ବିଶ୍ୱାସ ହେଲାନି?
ହେଇଲୋ, ନା। ନା।
ମୋର ପୁଅ ବୋହୂକୁ ଛାଡ଼ିକି ମୋର କଥା ବିଶ୍ୱାସ ହେଲାନି।
ହଁ, ତାହେଲେ ପଳେଇବା ବାବା ଯୋଉ।
ওখানে রিঙ্কিও ইয়েটা আছে না।
ତ ବାସ୍, ଏହା ରହିଲା ଆଜିକାର ଦିନ, ଥୋଡ଼ା ମସ୍ତି, ଥୋଡ଼ା ଖଟା ମିଠା। ଆଉ ଆଜି ତ ଯାଇପାରିଲୁନି, ଆଜି ରହିଗଲୁ। କାଲି ଭୋରୁ ଉଠିକି ଆମେ ଯିବୁ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କେମିତି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୁଣି ଦେଖାବ ଏକ ନୂଆ ଟପିକ୍ ସହିତ। Till then, take care, bye bye, good night.
Yeah.